ୱାଇଏସ୍ ଦିଲୀପ ନହେଲେ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କର 200 କେର ଜର୍ଣ୍ଣି ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ବହୁତ ମୋଟିଭେଟ୍ ହେଇପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ଭିଡ଼ିଓ। ଏଟା କୌଣସି ଭିଡ଼ିଓ ନୁହେଁ, ମାନେ କାହା କିଛି ଭ୍ଲଗ୍ ନୁହେଁ। ଏଇଟା କହିବାକୁ ଗଲେ ଏଇଟା ଗୋଟେ thank you video ଜଣଙ୍କ ପାଇଁ। ସିଏ ହେଉଛନ୍ତି କିଏ ମୁଁ ଆଗକୁ କହିବି, କିନ୍ତୁ ଦେଖନ୍ତୁ, ମୁଁ ଏଇନା ଏଇ ଭିଡ଼ିଓଟାକୁ ଅପଲୋଡ଼ କରିଦେବି, 20 ଭ୍ୟୁଜ୍ ଯିବ, 100 ଭ୍ୟୁଜ୍ ଯିବ, 200 ଭ୍ୟୁଜ୍ ଯିବ। ଆପଣମାନଙ୍କୁ ବି ଯାଉଥିବ 100 ଭ୍ୟୁଜ୍, 200 ଭ୍ୟୁଜ୍, 300 ଭ୍ୟୁଜ୍। ଆପଣ କିଏ କିଏ ଠକି ଯାଉଥିବେ, କିଏ କିଏ ମନ ଭାଙ୍ଗିକି ଆଉ ଭିଡ଼ିଓ କରୁନଥିବେ, କିଏ କିଏ ଚ୍ୟାନେଲଟାକୁ ଡିଲିଟ୍ କରିଦେଉଥିବେ, ଏହା ତ। କିନ୍ତୁ ଏମିତି ବି କେତେକ ଲୋକ ଅଛନ୍ତି, ଏମିତି ବି କେତେକ କ୍ରିଏଟର୍ ଅଛନ୍ତି, ଯେଉଁମାନେ କି ଇନ୍ସପାୟାର ହେଇକି, ମୋଟିଭେସନ୍ ପାଇକି ସେମାନେ ଜିରୋରୁ ସବସ୍କ୍ରାଇବର ଆରମ୍ଭ କରିକି ଆଜି 100 କେ, 200 କେ, ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ପହଞ୍ଚି ସାରିଛନ୍ତି। କାହା ପାଇଁ? ସେଇ ଭଗବାନଙ୍କ ଆଶୀର୍ବାଦ ପାଇଁ, ମା ବାପାଙ୍କ ଆଶୀର୍ବାଦ ପାଇଁ, ଆଉ ଖାସ୍ କରିକି କେଉଁଠି ନା କେଉଁଠି ୟୁଟ୍ୟୁବରେ ଥିବା କେତେକ ମୋଟିଭେଟର୍ ମାନଙ୍କ ପାଇଁ। ତ ସେମାନେ ଯେଉଁ ମୋଟିଭେସନ୍ ଦିଅନ୍ତି, ସେମାନଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ସେମାନେ ଶୁଣାନ୍ତି, ସେମାନେ କେମିତି ଆସିକି କ'ଣ କରିକି, କେତେ କଷ୍ଟ ସହିକି ଭିଡ଼ିଓ ଅପଲୋଡ଼ କରିକି, କେମିତି ଏଡ଼ିଟ୍ କରିକି, କେମିତି କ'ଣ କଷ୍ଟ କରିକି ଯେଉଁ ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁ ସକ୍ସେସ୍ ପାଆନ୍ତି ଆଉ ପାଇଛନ୍ତି, ସେଇ ଷ୍ଟୋରି ଶୁଣିଲା ପରେ କିଛି ଗୋଟେ ମାନେ ଇଚ୍ଛା ହୁଏ, ଏନକରେଜ୍ ଆସେ, ଏନକରେଜମେଣ୍ଟ ଆସେ, ଇଚ୍ଛା ହୁଏ, ହଁ ନାଇଁ, ଆମେ ବି ପାରିବା। ଯେତେବେଳେ ଇଚ୍ଛା ହୁଏ ନା, ଯେତେବେଳେ ଆମେ ଗୋଟେ ଏତେ କଷ୍ଟ କରିକି ଭିଡ଼ିଓ ବନେଇଥିବା, ପୁରା 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପୁରା ଏଡ଼ିଟ୍ କରିସାରିଲା ପରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ଆଜି ରାତିରେ ଅପଲୋଡ଼ କରେ, କାଲି ସକାଳୁ ଉଠିଲା ବେଳକୁ କାଳେ ଏଇ ଭିଡ଼ିଓଟା ଆମର 10,000 ପଳେଇବ କି, 50,000 ପଳେଇବ କି, ଲକ୍ଷେ ପଳେଇବ କି? କିନ୍ତୁ ଯେତେବେଳେ ଆମେ ଭିଡ଼ିଓଟାକୁ କ୍ଲିକ୍ କରିଦିଏ, 77, 50, 22, ଆଉ ବେଳେବେଳେ ତ ରେକର୍ଡ଼ ହେଇଯାଏ ଆଜ୍ଞା, 8 ଘଣ୍ଟାରେ 8ଟା ଭିଉଅର୍ସ। ତ ଦେଖିଲା ପରେ ଯେତିକି ଖୁସି ଯେତିକି ଦୁଃଖ ଲାଗେ, ସେଟା କହି ହୁଏନି। ଏଇଟା ହେଉଛି ଦୁଃଖର ହସ। ତ ମୁଁ ଜାଣିଛି ଆପଣମାନେ ରିଲେଟ୍ କରିପାରୁଥିବେ, ମୋ ଭଳିଆ କେତେକ କ୍ରିଏଟର୍ ମାନଙ୍କ ମାନେ ରିଲେଟ୍ କରିପାରୁଥିବେ, ଯେଉଁମାନେ ଏତେ ପରିଶ୍ରମ କରିକି ଭିଡ଼ିଓ ବନାନ୍ତି। ଆଉ ଖାସ୍ କରି ତ ଏମିତି ବି କେତେ ଜଣ ଅଛନ୍ତି, ଭିଡ଼ିଓ ବନାଇବା ପାଇଁ କେତେ ଦାମୀ ଦାମୀ କ୍ୟାମେରା, ଦାମୀ ଦାମୀ ଫୋନ୍, ହଁ, ଦାମୀ ଦାମୀ ସେଟଅପ୍ ସବୁ କିଣିକି ତାପରେ ଭିଡ଼ିଓ ବନାନ୍ତି। ହଁ, କିଏ ଲୋନ୍ କରିକି ଆଣେ, କିଏ ଘରେ କଳି କରିକି, ଘରେ ଝଗଡ଼ା କରିକି, ମା ବାପାଙ୍କୁ ଗାଳି କରିକି, କିଏ ଯାହା ବି XYZ ଯାହା ବି କରିକି କ୍ୟାମେରା, ଭଲ କ୍ୟାମେରା ହଉ, ଭଲ ଫୋନ୍ଟେ ଆଣିକି ଭିଡ଼ିଓ ବନାଏ। ଗଲା, ଭିଡ଼ିଓ ବନେଇ ସାରିଲା ପରେ ପୁଣି ରହିଲା ଏଡ଼ିଟ୍ କଥା। ଏଡ଼ିଟ୍ କରିବାକୁ ହେଲେ ଯେଉଁ ଆପ୍ ଅଛି, ସେଥିରେ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, କିଣିବାକୁ ପଡ଼ୁଛି। ହଁ, ତାକୁ କିଣିଲେ, ତାକୁ କିଣିକି ପୁଣି 4 ଘଣ୍ଟା, 5 ଘଣ୍ଟା ପୁରା ଏଡ଼ିଟ୍ କଲେ। ଏଡ଼ିଟ୍ କରିସାରିଲା ପରେ ତାକୁ ଆପଣ ପୋଷ୍ଟ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଇଚ୍ଛା ଥିବ, ଆଶା ଥିବ, ଏଇ ଭିଡ଼ିଓ ବି ଆମର ଅନ୍ୟମାନଙ୍କର, ଅନ୍ୟ କ୍ରିଏଟରମାନଙ୍କ ଭଳିଆ ଲକ୍ଷ ଲକ୍ଷ ଭିଉଅର୍ସ ଯିବ, ଆମେ ବି ଦୁଇ ପଇସା ପାଇବା, ଆମ ବି ଚ୍ୟାନେଲ୍ ମନିଟାଇଜ୍ ହେବ, ଆମେ ବି ପଇସା ପାଇବା ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ 2, 3, 4, 5, 100 ଭିଉଅର୍ସ ଯାଏ ନା, ସେତେବେଳେ ମନ ଭାଙ୍ଗିଯାଏ, ଆଉ ଇଚ୍ଛା ହୁଏନି, ହେ କିଏ ଭିଡ଼ିଓ କରୁଛି, ଆମ ଭିଡ଼ିଓ କାହିଁ କିଏ ବା ଦେଖିବ, ଶଳା ଆମ ମୁହଁ ଦେଖିଲେ କାହିଁକି କିଏ କାହିଁ ଭିଡ଼ିଓ ଦେଖିବ। ଏମିତି ବି କେତେ କ୍ରିଏଟର୍ ଅଛନ୍ତି ନା, ଯେଉଁମାନେ ବି ଦେଖିବାକୁ ଖରାପ, ଯେଉଁମାନେ ବି ଭିଡ଼ିଓ ଭଲ କରନ୍ତିନି, ସେମାନଙ୍କ ଭିଡ଼ିଓ କିନ୍ତୁ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଏ। ତ ସବୁବେଳେ କଣ୍ଟେଣ୍ଟର ଦମ୍ ଥିବା ଦରକାର। କଣ୍ଟେଣ୍ଟର ଯଦି ଦମ୍ ଅଛି, ଆପଣମାନେ ଯଦି ସତରେ ଭଲ ଭିଡ଼ିଓ କରୁଛନ୍ତି, ତାହେଲେ ଲୋକମାନେ ଏଠି ବୋକା ନୁହନ୍ତି। ଲୋକମାନେ ଆପଣଙ୍କ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ଭଲ ପାଇବା ଦେବେ। ହଁ, ବେଳେବେଳେ ଲକ୍ ବି ସାଥ ଦେବା ଦରକାର। ଲୋକମାନଙ୍କ ପାଖରେ ଆଗେ ଭିଡ଼ିଓଟା ପହଞ୍ଚିବା ଦରକାର। ଭିଡ଼ିଓଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚିଗଲା ନା, ୱାନ୍ସ ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚିଗଲା, ତାହେଲେ ଲୋକମାନେ, ଯଦି ଆପଣ ଭଲ ଭିଡ଼ିଓ କରୁଥିବେ, ତାହେଲେ ଲୋକମାନେ ଡେଫିନେଟଲି ଆପଣଙ୍କୁ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଆଉ ଆପଣଙ୍କ ଚ୍ୟାନେଲକୁ ଉପରକୁ ଉଠାଇବା କଥା, ଉପରକୁ ଉଠାଇବା କଥା ହିଁ ଉଠାଇବେ। କିନ୍ତୁ ବେଳେବେଳେ ଲକ୍ ସାଥ ଦିଏନି। ସେଇଟା ହେଲା ସବୁଠୁ ବଡ଼ କଥା। ତ ଆଜି ଆମେ କଥା ହେବା ସେଇଭଳିଆ ଗୋଟେ ମୋଟିଭେସନ୍ ଦେଉଥିବା ବ୍ୟକ୍ତିଙ୍କ ଉପରେ, ମୋଟିଭେଟ୍ କରୁଥିବା ଭାଇଙ୍କ ଉପରେ। ସିଏ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ୱାଇଏସ୍ ଦିଲୀପ, ୟଙ୍ଗଷ୍ଟାର ଦିଲୀପ। ଯେଉଁ ବି ଚ୍ୟାନେଲ୍ ଆପଣ ସର୍ଚ୍ଚ କରନ୍ତୁ, ଆସିଯିବ। ଆପଣମାନେ ତାଙ୍କର ଲାଇଫ୍ ଷ୍ଟୋରି କ'ଣ କରିକି, କେମିତି କ'ଣ କରିକି ସେ ଆସିଛନ୍ତି, ସବୁ ତ ଜାଣିଛନ୍ତି। ମୁଁ ଆଉ ଏଠି ଏକ୍ସଟ୍ରାଟା କିଛି କହିବାକୁ ଚାହୁଁନି। ଖାଲି ଏତିକି କହିବି, ଏଇ ଭିଡ଼ିଓରେ ବହୁତ ବହୁତ thank you ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, କେତେ ତ କ୍ରିଏଟର୍ ଅଛନ୍ତି ୟୁଟ୍ୟୁବରେ, କିଏ ମ୍ୟୁଜିକ୍ ଆଲବମ୍ କରୁଛି, କିଏ ସର୍ଟ ଫିଲ୍ମ କରୁଛି, କିଏ କମେଡ଼ି କରୁଛି, କିନ୍ତୁ ଏଭଳିଆ ଗୋଟେ କଣ୍ଟେଣ୍ଟ ତିଆରି କରିବା ଯେଉଁଟାକି ଲୋକମାନଙ୍କ ସାହାଯ୍ୟରେ ଆସିପାରିବ, ଯେଉଁମାନେ ମୋଟିଭେଟ୍ ହେଇକି ୟୁଟ୍ୟୁବ୍ ଜଣେ କ୍ରିଏଟର୍ ହେଇପାରିବ, ଯେକୌଣସି ମାଧ୍ୟମରେ ହେଉ, ଜଣେ ଆଲବମ୍ କଲା, ଜଣେ ସର୍ଟ ଫିଲ୍ମ କଲା, ଜଣେ କମେଡ଼ି କଲା, ଜଣେ ଟେକ୍ ଭିଡ଼ିଓ କଲା, ଜଣେ ଏଜୁକେସନ୍ ଭିଡ଼ିଓ କଲା, ଜଣେ କିଏ ପାଠ ପଢ଼େଇଲା, ଯେକୌଣସି ଭିଡ଼ିଓ ବି ଜଣେ ଯଦି କଲା, ସିଏ ଆଜି ଆଶା ରଖୁଛି ଯେ ନାଇଁ, ଦିନ ଆସିବ, ମୋର ବି ଚ୍ୟାନେଲ୍ ମନିଟାଇଜେସନ୍ ହେବ, ମୋତେ ବି ଲୋକ ଦେଖିବେ, ମୋତେ ବି ଭଲ ପାଇବା ମିଳିବ, ଆଉ ମୋତେ ବି ଲୋକ ଚିହ୍ନିବେ।
କାହା ପାଇଁ ନା ଏଇଭଳିଆ କିଛିଟା ବ୍ୟକ୍ତିଙ୍କ ପାଇଁ। ସିଏ କ'ଣ, ଯେତେବେଳେ ସେମାନେ ଜିରୋରୁ ଷ୍ଟାର୍ଟ କରିଥିଲେ, ଆଜି ଆସିକି 200 କେରେ ପହଞ୍ଚିଗଲେଣି। କେମିତି ପହଞ୍ଚିଲେ, କେମିତି ଷ୍ଟ୍ରଗଲ୍ କରିକି ଆଜି ଆସିକି ପହଞ୍ଚିଲେ? ତାଙ୍କର ଘର ନଥିଲା, ଆଜି ସେ ଘର କରିସାରିଲେଣି। ଯେତେବେଳେ ସେ 1,32,000 ଟଙ୍କା ପଇସା ପାଇଥିଲେ, ସେ ଯାଇକି ଯେତେବେଳେ ତାଙ୍କ ମାଆଙ୍କୁ ଦେଇଥିଲେ ନା, ସେଇ ଯେଉଁ ଖୁସି ଆଜ୍ଞା, ସେ ନିଜେ ଜାଣିଛନ୍ତି ଆଉ ଆପଣମାନେ ବି ସେଇ ଜିନିଷଟାକୁ ଫିଲ୍ କରିପାରିବେ। ଯେତେବେଳେ ଆମେ ନିଜର ଇନକମ୍ରୁ ବାପା ମାଆଙ୍କୁ ଯାଇକି କିଛି ଜିନିଷ ଦେବା, ଭାଇ ଭଉଣୀକୁ ଜିନିଷ ଦେବା, ସେଇ ଯେଉଁ ଖୁସି ନା, ଅଲଗା ପ୍ରକାର ଖୁସି ଥାଏ। ସେଇଟା ଆମେ ଖାଲି ଫିଲ୍ କରିପାରିବା, କିନ୍ତୁ ସେ ନିଜେ ସେଇଟା ଅନ୍ତର ମାନେ ନିଜେ ଅଙ୍ଗେ ଲିଭେଇଛନ୍ତି। ତ ତାଠୁ ବଡ଼ ଖୁସି ବୋଧେ ମୋତେ ଲାଗୁନି ଯେ ତାଙ୍କର 10 ମିଲିୟନ୍ ହେଇଗଲେ ବି ସବସ୍କ୍ରାଇବର ସେ ଖୁସି ପାଇବେ। ତ ସେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ କଥା ତାଙ୍କ ଭିଡ଼ିଓରେ ଜଣେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସର୍ଚ୍ଚ କରନ୍ତୁ ୱାଇଏସ୍ ଦିଲୀପ, ନହେଲେ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କର 200 କେର ଜର୍ଣ୍ଣି ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ବହୁତ ମୋଟିଭେଟ୍ ହେଇପାରିବେ। ଯେଉଁମାନଙ୍କର 10ଟା ଭିଡ଼ିଓ 10 ଭ୍ୟୁ ଯାଉଛି, 20 ଭ୍ୟୁ ଯାଉଛି ନା, ମୋର ବି କେଉଁ ମିଲିୟନ୍ ଭ୍ୟୁ ଯାଉନି ଆଜ୍ଞା, ମୋର ବି କେଉଁ ଲକ୍ଷ ଭ୍ୟୁଜ୍ ଯାଉନି। ଆମେ ବି ସେଇଭଳିଆ। ଆମେ କ'ଣ ଭିଡ଼ିଓ ଦେଖିବା ପୂର୍ବରୁ ବି ଆମେ ଜାଣିଥିଲୁ ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଦିନ ଆସିବ ଆମେ ସେ ଜାଗାରେ ପହଞ୍ଚିବୁ। ତ ବହୁତ ବହୁତ ଧନ୍ୟବାଦ ଦେବି ୱାଇଏସ୍ ଦିଲୀପ ଭାଇଙ୍କୁ, ଯିଏକି ଏତେ ବଢ଼ିଆ ଭିଡ଼ିଓ ବନାଉଛନ୍ତି। କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାହେବ, କ'ଣ କଲେ ଭ୍ୟୁ ଯିବ, କ'ଣ କଲେ ଗୋଟେ ଯଦି ଭିଡ଼ିଓ ଡିଲିଟ୍ ହେଇଯାଇଛି ତାହେଲେ କେମିତି ଫେରି ପାଇବ, କ'ଣ ନୂଆ ଅପଡ଼େଟ୍ ଆସିଲା କ'ଣ, ତାହେଲେ ଯଦି କିଛି ତୁମେ ଦୁଇ ତିନିଟା ଭ୍ୟୁଜ୍ ଯାଉଛି ତାହେଲେ ଭ୍ୟୁଜ୍ କେମିତି ଯିବ, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବ, କ'ଣ କଲେ ଭ୍ୟୁଜ୍ ବଢ଼ିବ, କେମିତି ଅପଲୋଡ଼ କରିବ, ହଁ, ସବୁ ପ୍ରକାର ଭିଡ଼ିଓ, ଟେକ୍ ଭିଡ଼ିଓ ସେ ଏତେ ବଢ଼ିଆ ଭାବରେ ଭିଡ଼ିଓ ବନାଉଛନ୍ତି, ମାନେ କହିଲେ ନ ଚଳେ। ଆଉ ଖାସ୍ କରିକି ସେ ଏତେ ନିରୀହ, ଏତେ ସରଳ ଯେ ସେ ତାଙ୍କର ଇନକମ୍ ବି ପୁରା ଭିଡ଼ିଓରେ ଦେଖେଇ ଦେଉଛନ୍ତି ଯେ ମୁଁ ଆଜିକା ଦିନରେ ଏତିକି ପଇସା ପାଇଲି, ଏଇ ଭିଡ଼ିଓରୁ ଏତିକି ପଇସା ପାଇଲି, ଯେଉଁଟାକି କେଉଁ ବି ୟୁଟ୍ୟୁବର ଦେଖାନ୍ତିନି ମୋ ଜାଣିବାରେ। ତ ସେ ପୁରା ଖୋଲାଖୋଲି ଭାବେ ଦେଖେଇ ଦିଅନ୍ତି ଯେ ମୁଁ ଆଜି ଏତିକି ଇନକମ୍ ପାଇଲି, ଆଜି ମୋ ୟୁଟ୍ୟୁବ୍ ଭିଡ଼ିଓରୁ ଏତିକି ପଇସା ଆସିଲା। ହଁ, ତ ସେ ସବୁ ଖୋଲାଖୋଲି ଭାବେ ଦେଖେଇ ଦିଅନ୍ତି। ତ ଜଣେ ସକ୍ସେସ୍ ହେଲା ପରେ କେବେ ବି ଚାହିଁବନି ଯେ ଆଜିକାଲି ଦୁନିଆରେ ମୁଁ ଯଦି ସକ୍ସେସ୍ ହେଇଗଲି, ମୋ ସକ୍ସେସ୍ର ରାଜ ଆଉ କାହାକୁ କହିଦେବି, ହେଲେ ସିଏ କାଳେ ସକ୍ସେସ୍ ହେଇଯିବ କି, କାଳେ ସିଏ ମୋତେ କାଟିଦେବ କି, ମୋ ରାଜଟା କଟିଯିବ କି? ତ ସେଇଭଳିଆ କଥା। କିନ୍ତୁ ସେ ସେସବୁ କଥା କିଛି ଦେଖନ୍ତିନି। ସବୁବେଳେ ନିଜେ କେମିତି ସକ୍ସେସ୍ ହେଲେ ସେ କଥା ସମସ୍ତଙ୍କୁ ସେୟାର କରନ୍ତି। ପୋଷ୍ଟରଟା କେମିତି ବନେଇବ, କେଉଁଠିକି ଯାଇକି ଭିଡ଼ିଓ ଅପଲୋଡ଼ କରିବ, କ'ଣ କ'ଣ ଭୁଲ କରିବନି, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବ, ଭିଡ଼ିଓର କଣ୍ଟେଣ୍ଟ କ'ଣ ହେବା ଦରକାର, ଟାଇଟେଲ୍ କ'ଣ ଦେବ, ଟ୍ୟାଗ୍ କ'ଣ ଦେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଜଣାନ୍ତି। ତ ୟାଠୁ ବଡ଼ କଥା ଆଉ କିଛି ନାହିଁ। ତ ଆମେ ତାଙ୍କ ଭିଡ଼ିଓରୁ ଖାଲି ଏତିକି ଶିଖିପାରିବା, ସାହସ, ଧୈର୍ଯ୍ୟ, ଏଇ ଦୁଇଟା ଜିନିଷ ଆମେ ସେ ଭିଡ଼ିଓରୁ, ତାଙ୍କ ଭିଡ଼ିଓରୁ ହିଁ ଶିଖିପାରିବା। ଶିଖିବା ଯଦି ଅଛି, ଏଇ ଦୁଇଟା ଜିନିଷ ହିଁ ତାଙ୍କଠୁ ଶିଖିବାର ଅଛି। ଗୋଟେ ହେଲା ସାହସ ଆଉ ଗୋଟେ ଧୈର୍ଯ୍ୟ। ଆଉ ସିଏ ବି କେଉଁ ମାନେ କେଉଁ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିକି କି କାହାର ଗୋଡ଼ ହାତ ଧରିକି, ମାନେ କାହାର ଇଏ ଦୟାରେ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚି ନାହାନ୍ତି। ସିଏ ବି ଜିରୋରୁ ଷ୍ଟାର୍ଟ କରିଥିଲେ ଆଜ୍ଞା, ସିଏ ବି ଗରିବ ଥିଲେ, ସିଏ ଆଜି ଧନୀ। ତ ସିଏ ଯଦି ସେଇ ଜାଗାରୁ ଆସିକି ଏଇ ଜାଗାରେ ପହଞ୍ଚି ପାରୁଛନ୍ତି, ତାହେଲେ ମୁଁ ବି ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚିବି। ଏଇ ଜିନିଷଟା ଆମ ଭିତରେ ରହିବା ଦରକାର। ଆଉ ସବୁଠୁ ବଡ଼ କଥା, ଏହା ଛଡ଼ା ଭଗବାନଙ୍କ ଉପରେ ସେ ଅଟୁଟ ବିଶ୍ୱାସ ରଖିଥିବା ଦରକାର। ତ ଭଗବାନଙ୍କ ଉପରେ ଏମିତି ଭରସା ରଖିଥାନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନେଉଥାନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଏଇ ଚ୍ୟାନେଲ୍ ବି ଦିନେ ଲକ୍ଷ ନା ଲକ୍ଷ ଭିଉଅର୍ସ ଯେମିତି ହେଲେ କ୍ରସ୍ କରିବ, ଲକ୍ଷ ଲକ୍ଷ ସବସ୍କ୍ରାଇବର ହେବେ, ଲକ୍ଷ ଲକ୍ଷ ଭିଉଅର୍ସ ଯିବ। ସେଇଦିନ ମୁଁ ଏଇ ଭିଡ଼ିଓ ବିଷୟରେ ଯେମିତି ହେଲେ କହିବି, ଦିନ ଥିଲା ଆମେ ଏମିତି ଭିଡ଼ିଓ କରୁଥିଲୁ ଆଉ ଆଙ୍କ ବିଷୟରେ ହିଁ ଭିଡ଼ିଓ କରିଥିଲୁ। ତ ଆଉ ଥରେ କହିବି, ବହୁତ ବହୁତ ଧନ୍ୟବାଦ ଦେବି ୟୁଟ୍ୟୁବ୍ ଷ୍ଟାର ଦିଲୀପ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଭିଡ଼ିଓ କରିଥାନ୍ତୁ, ଲୋକମାନଙ୍କୁ ଏମିତି ଉତ୍ସାହିତ କରିଥାନ୍ତୁ, ଲୋକମାନେ ଆପଣମାନଙ୍କ ଭିଡ଼ିଓ ଦେଖିକି ଏମିତି ଆଗକୁ ବଢ଼ନ୍ତୁ, ଭିଡ଼ିଓ କରନ୍ତୁ, ଆଗକୁ ବଢ଼ନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଜ୍ଞା, ଖୁସିରେ ରୁହନ୍ତୁ। ଏତିକି ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଏମିତି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ କୁଇନ୍ ଅଫ୍ ଷ୍ଟାରର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେଣିକି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟାକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନୂଆ ଗୋଟେ ଭ୍ଲଗ୍ରେ, ନୂଆ ଗୋଟେ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ମୁଁ ଆପଣଙ୍କ ଶାଶ୍ୱତ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ love you all, love you Odisha.